ପାରଳାଖେମୁଣ୍ଡି ସଂସ୍କୃତି ବିଭାଗ ପକ୍ଷରୁ ସ୍ଥାନୀୟ ବିଏନ୍ ପ୍ୟାଲେସଠାରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି-2021 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏଥିରେ ଯୋଗଦେଇ ଜିଲ୍ଲାର ଲୋକକଳାକୁ ବଞ୍ଚାଇବା ସହ ପ୍ରଚାର ପ୍ରସାର କରି ରାଜ୍ୟ ତଥା ରାଜ୍ୟ ବାହାର ସୁନାମ ଅର୍ଜନ କରିବାକୁ କଳାକାରମାନେ ଉଦ୍ୟମ କରିବାକୁ କହିଥିଲେ। ଜିଲ୍ଲାର 7 ଗୋଟି ବ୍ଲକର ଗୋଷଣୀ, ଗୁମ୍ମା, କାଶୀନଗର, ମୋହନା, ନୂଆଗୁଡ଼ା, ରାୟଗଡ଼ାର ଆର ଉଦୟଗିରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉକ୍ତ ପ୍ରତିଯୋଗିତାରେ ପ୍ରଥମ ଆର ଉଦୟଗିରି ବ୍ଲକର, ଦ୍ୱିତୀୟ ଗୋଷଣୀ ବ୍ଲକ, ତୃତୀୟ ରାୟଗଡ଼ା ବ୍ଲକର କଳାକାରମାନେ ହୋଇଥିବା ବେଳେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି ଦଳଗୁଡ଼ିକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଅନ୍ୟ ଲୋକକଳା ଦଳମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି ଗଜପତି ଜିଲ୍ଲାରେ ଏ ଯେଉଁ କଳା ସଂସ୍କୃତି ଉପରେ ପରିବେଷଣ ହୋଇଥିଲା, ପ୍ରାୟ 7ଟି ବ୍ଲକର ପ୍ରତ୍ୟେକ କଳାକାର ବନ୍ଧୁମାନେ ଏଠି ଆଜି ତାଙ୍କର ଦେଖେଇଥିଲେ, ତାଙ୍କର ପରାକାଷ୍ଠା ଦେଖେଇଥିଲେ। ଯିଏ ଯେମିତି ଦେଖେଇବା କଥା ଅତି ସୁନ୍ଦର ଭାବରେ ସମସ୍ତେ ପରିବେଷଣ କରିଥିଲେ। ଆମେ ଆମ ପରିବେଷଣରେ ମଧ୍ୟ ବହୁତ ଖୁସି ଅଛୁ। ଅତି ସୁନ୍ଦର ଭାବରେ ଆମେ ପରିବେଷଣ କରି ଏ ପ୍ରଥମ ସ୍ଥାନ ଅଧିକାର କରିଥିବା ଯୋଗୁଁ ଆମେ ବହୁତ ଅତ୍ୟନ୍ତ ଖୁସି।
ବହୁତ ଖୁସି ଲାଗିଲା ନିଜକୁ ମଧ୍ୟ। ଆଜି ଏ ପାରଳା ମାଟିରେ ନିଜ କଳାକୁ ପରିବେଷଣ କରି ନିଜକୁ ଧନ୍ୟ ମନେ କରି ବହୁତ ଆନନ୍ଦର ସହିତ ଆମେ ଖୁସିରେ ଅଛୁ, ବହୁତ ଖୁସି।
ଜିଲ୍ଲାସ୍ତରୀୟ କଲଚରାଲ ଫେଷ୍ଟିଭାଲ ହେଉଛି, ଯେଉଁଟାକି ଆମର ପ୍ରତ୍ୟେକ ବ୍ଲକରେ ଫେଷ୍ଟିଭାଲ ହେଲା ପରେ ଯେଉଁମାନେ ବ୍ଲକର ରିପ୍ରେଜେଣ୍ଟେଟିଭ ୱିନର ମାନଙ୍କର ଜିଲ୍ଲା ସ୍ତରରେ କମ୍ପିଟିସନ୍ ହେଉଛି। ଯେଉଁ ବେଷ୍ଟ ଟିମ୍ଟା ଥିବ, ସେ ଗଜପତି ଜିଲ୍ଲାକୁ ରିପ୍ରେଜେଣ୍ଟ କରିକି ଭୁବନେଶ୍ୱରର ଆମର ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ ଯିବେ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।